ନୂଆ ବର୍ଷରୁ ନୂଆ ଆରମ୍ଭ, ଆଉ ଏଇ ହେଉଛି ଆମର ପ୍ରଥମ ଭିଡ଼ିଓ। ନଭେମ୍ବର ମାସରେ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ତ ଆପଣମାନେ ସମସ୍ତେ ପାଇଥିବେ, ଆଉ ଏବେ 22ତମ କିସ୍ତିକୁ ସମସ୍ତଙ୍କର ଅପେକ୍ଷା। ଆଜିର ଭିଡ଼ିଓରେ ଚାଲନ୍ତୁ, ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା କେବେ ମିଳିବ ସେ ନେଇ ଆମମାନେ ଡିଟେଲ୍ସ କଥା ହେବା। ପ୍ରଥମରୁ ଆପଣ ସମସ୍ତଙ୍କୁ ମୁଁ କ୍ଲିୟର କରିଦେଉଛି। ଦେଖନ୍ତୁ, ଏଯାଏଁ ଟଙ୍କା ମିଳିବା ନେଇକି ଅଫିସିଆଲି ଡେଟ୍ ଡିକ୍ଲେୟାର ହେଇନି। ବାସ୍ ମିଡ଼ିଆ ରିପୋର୍ଟ ଅନୁସାରେ ଯେଉଁଟାକି ଏକ୍ସପେକ୍ଟେଡ୍ ଡେଟ୍, ତାରି ସମ୍ପର୍କରେ ଆମମାନେ କଥା ହେବା। ତା ସହିତ ଆହୁରି କିଛି ଇମ୍ପୋର୍ଟାଣ୍ଟ କଥା ରହିଛି, ଯେଉଁଟାକି ଆପଣଙ୍କର ଜାଣିଲା ଭଳିଆ କଥା, ନଚେତ୍ ଆଗକୁ ଆପଣଙ୍କର ପିଏମ୍ କିଷାନ ଟଙ୍କା ଅଟକି ମଧ୍ୟ ଯାଇପାରେ ଆଉ କିଷାନ ଯୋଜନାରୁ ଆପଣମାନେ ବାଦ ମଧ୍ୟ ପଡ଼ିପାରନ୍ତି। ତା ଉପରେ ବି ଡିଟେଲ୍ସ ଆମମାନେ ଭିଡ଼ିଓରେ କଥା ହେବା। ଆଗକୁ ଦେଖନ୍ତୁ। ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ପିଏମ୍ କିଷାନ ଯୋଜନାରେ ସବୁ ଚାଷୀ ଭାଇମାନଙ୍କୁ ପ୍ରତ୍ୟେକ ବର୍ଷ 6000 ଟଙ୍କା ଲେଖାଏଁ ମିଳେ ତିନୋଟି କିସ୍ତିରେ। ପ୍ରତ୍ୟେକ 4 ମାସ ଅନ୍ତରେ ଗୋଟେ ଲେଖାଏଁ କିସ୍ତିର ଟଙ୍କା ମିଳେ ଆଉ ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଲେଖାଏଁ ମିଳେ। ଏ ବାବଦରେ ଆମମାନେ ତ ସମସ୍ତେ ଜାଣିଛେ। ତେଣୁ ଏଇ 2026ରେ ବି ସବୁ ଚାଷୀ ଭାଇମାନଙ୍କୁ ଜାଣନ୍ତୁ, ତିନୋଟି କିସ୍ତିର ଟଙ୍କା ମିଳିବ। ତେବେ ପ୍ରଥମ ଯେଉଁ କିସ୍ତି ତା ହେବ 22ତମ କିସ୍ତି, କାହିଁକିନା ଏଯାଏଁ 21ଟି କିସ୍ତିର ଟଙ୍କା ଅଲରେଡ଼ି ଚାଷୀ ଭାଇମାନଙ୍କୁ ମିଳିସାରିଛି। 22ତମ କିସ୍ତିକୁ ଏବେ ସମସ୍ତଙ୍କର ଅପେକ୍ଷା। ପ୍ରଥମ କଥା, 22ତମ କିସ୍ତିର ଟଙ୍କା କେବେ ମିଳିବ ସେ ନେଇ ଏଯାଏଁ ଅଫିସିଆଲି ତ ଡିକ୍ଲେୟାର ହେଇନି। ମାତ୍ର ମିଡ଼ିଆ ରିପୋର୍ଟ ଅନୁସାରେ ଆଉ ଗତ କିଛି ବର୍ଷର ଯଦି ଆପଣମାନେ ରେକର୍ଡ ଦେଖିବେ, ସେଇ ଅନୁସାରେ ଏଇ ଫେବୃଆରୀ ମାସରେ ହିଁ ଆପଣଙ୍କୁ 22ତମ କିସ୍ତିର ଟଙ୍କା ମିଳିବ। କାହିଁକିନା ଗତ 2-3 ବର୍ଷର ଯଦି ରିପୋର୍ଟ ଦେଖିବେ, ପ୍ରତ୍ୟେକ ଥର ଫେବୃଆରୀ ମାସରେ ହିଁ ଟଙ୍କା ମିଳେ। ଫେବୃଆରୀ ମାସରେ ଟଙ୍କା ମିଳିବା ନେଇକି ଯେଉଁ ଏକ୍ସପେକ୍ଟ ବି କରାଯାଉଛି, ତାର ବି କିଛିଟା କାରଣ ରହିଛି। ପ୍ରଥମ କଥା, ପ୍ରତ୍ୟେକ ବର୍ଷର ଫାଇନାନ୍ସିଆଲ ଇୟର ମାର୍ଚ୍ଚ 31 ସୁଦ୍ଧା ସରିଯାଏ। ମାର୍ଚ୍ଚ 31ରୁ ନୂଆ ଗୋଟେ ଫାଇନାନ୍ସିଆଲ ଇୟର ଆରମ୍ଭ ହୁଏ। ଦ୍ୱିତୀୟ କଥା ହେଉଛି, ଫେବୃଆରୀ ମାସରେ ସବୁଥର ଜାଣିଥିବେ, ନୂଆ ଫାଇନାନ୍ସିଆଲ ଇୟର ଆରମ୍ଭ ହେବା ପୂର୍ବରୁ ଗୋଟେ ବଜେଟ୍ ଅଧିବେଶନ ବସେ। ପ୍ରତ୍ୟେକ ଯୋଜନାରେ ଆଉ ପ୍ରତ୍ୟେକ କାମ ପାଇଁ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ବଜେଟ୍ ସ୍ଥିର କରାଯାଏ। ତେଣୁ ପ୍ରାୟତଃ ମାର୍ଚ୍ଚ ମାସକୁ ଟଙ୍କା ରଖାଯାଏନି, ଫେବୃଆରୀ ମାସରେ ହିଁ ଚାଷୀ ଭାଇମାନଙ୍କୁ କ୍ଲିୟର କରିଦିଆଯାଏ। ଲାଷ୍ଟ 3-4 ବର୍ଷ ହେଲାଣି, ଯଦି ଅନଲାଇନରେ ଆପଣ ରିପୋର୍ଟ ଦେଖିବେ, ଫେବୃଆରୀ ମାସରେ ହିଁ ଟଙ୍କା ମିଳେ। ସେକେଣ୍ଡ ସପ୍ତାହ ଭିତରେ ନିଶ୍ଚିତ ସମସ୍ତଙ୍କୁ ପିଏମ୍ କିଷାନ ଟଙ୍କା କ୍ଲିୟର କରିଦିଆଯାଏ। ତେଣୁ ଏ ମଧ୍ୟ ଗୋଟେ କଥା ରହୁଛି। ତା ସହିତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ବହୁତ ଦିନରୁ ଆପଣ ଶୁଣି ଆସୁଥିବେ, ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇଙ୍କୁ ଯେଉଁ 6000 ଟଙ୍କା ପ୍ରତ୍ୟେକ ବର୍ଷ ମିଳୁଛି, ତାର ଅର୍ଥରାଶିକୁ ବଢ଼େଇକି 8000 ଟଙ୍କା କରାଯିବ। ଆଉ ପ୍ରତ୍ୟେକ 4 ମାସ ଅନ୍ତରେ ଯେଉଁ ଗୋଟେ ଗୋଟେ କିସ୍ତି ମିଳୁଛି, ତା ବଦଳରେ ଏଣିକି ପ୍ରତ୍ୟେକ 3 ମାସ ଅନ୍ତରେ ଗୋଟେ ଲେଖାଏଁ କିସ୍ତିର ମିଳିବ। ତେଣୁ ପ୍ରତ୍ୟେକ ବର୍ଷ ଚାରୋଟି କିସ୍ତିରେ ଚାଷୀ ଭାଇଙ୍କୁ 8000 ଟଙ୍କା ମିଳିବ ଏଇ ପିଏମ୍ କିଷାନ ଯୋଜନାରେ। ହେଲେ ଏଯାଏଁ ତ ସରକାରୀ ଘୋଷଣା ହୋଇନି। ତେଣୁ ଏବେ ଏକ୍ସପେକ୍ଟ କରାଯାଉଛି, ଏଇ ଯେଉଁ ରିସେଣ୍ଟ ବଜେଟ୍ ଅଧିବେଶନ ବସିବ, ଯେହେତୁ ସବୁ କିଛିର ଦରଦାମ ବଢ଼ୁଛି, ତେଣୁ ଚାଷୀ ଭାଇମାନଙ୍କର ବି ଏଇ ଯେଉଁ ଯୋଜନା ବହୁତ ଦିନରୁ ଚାଲି ଆସୁଛି, ଯେଉଁ 6000 ଟଙ୍କା ଅର୍ଥରାଶି ବହୁତ ଦିନରୁ ଅଛି, ତା ବି ମଧ୍ୟ ଶୁଣାଯାଉଛି କି ଏଥର ବଜେଟ୍ ଅଧିବେଶନରେ ତାକୁ 8000 ଟଙ୍କାକୁ ବୃଦ୍ଧି କରାଯିବା ନେଇ ମଧ୍ୟ ସରକାର ବଡ଼ ନିଷ୍ପତ୍ତି ନେଇପାରନ୍ତି। ତା ତ ସମୟ ଅନୁସାରେ ଜଣାପଡ଼ିବ। ସମୟକୁ ବାସ୍ ଅପେକ୍ଷା। ସମୟ ଆସିଲେ କ'ଣ ଘୋଷଣା ହେଉଛି ଦେଖିବା। ଦେଖନ୍ତୁ, ସବୁଠୁ ଯେଉଁଟା ଇମ୍ପୋର୍ଟାଣ୍ଟ କଥା, ଆପଣମାନଙ୍କର ଜାଣିଲା ଭଳିଆ କଥା, ତା ହେଉଛି ପିଏମ୍ କିଷାନ ଯୋଜନାରେ ଏବେ ଫାର୍ମାର ଆଇଡିକୁ ଗୁରୁତ୍ୱ ଦିଆଯାଇଛି। ଆ ଉପରେ ବି ପୂର୍ବରୁ ଗୋଟେ ଭିଡ଼ିଓ ବନେଇକି ମୁଁ ଆପଣମାନଙ୍କୁ କେମିତି ପିଏମ୍ କିଷାନ ପାଇଁ ଫାର୍ମାର ଆଇଡି ଯେଉଁ ବନେଇବେ ଅଲରେଡ଼ି ଜଣାଇ ଦେଇଛି। ଦେଖନ୍ତୁ, ଏ ନେଇ ଆମ ଓଡ଼ିଆ ଗଣମାଧ୍ୟମରେ ଏଯାଏଁ ତ କୌଣସି ଡିଟେଲ୍ସ ଖବର ଆସିନି, କିନ୍ତୁ ହିନ୍ଦୀ ଖବରକାଗଜରେ ଏନେଇ ମଝିରେ ଖବର ଆସିଥିଲା। ଏଣିକି ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇବା ପାଇଁ ହେଲେ କେନ୍ଦ୍ର ସରକାରଙ୍କ ତରଫରୁ ଫାର୍ମାର ଆଇଡି ଉପରେ ଜୋର ଦିଆଯାଇଛି ଆଉ ଫାର୍ମାର ଆଇଡି ହେଉଛି ବାଧ୍ୟତାମୂଳକ। ତେଣୁ ପିଏମ୍ କିଷାନ ଯୋଜନାର ଜଣେ ଯଦି ଆପଣ ହିତାଧିକାରୀ, ପିଏମ୍ କିଷାନରୁ ଟଙ୍କା ଆପଣଙ୍କୁ ଆସୁଥାଏ, ତାହେଲେ ନିଶ୍ଚିତ ଫାର୍ମାର ଆଇଡି ଯଦି ବନେଇ ନାହାନ୍ତି, ବନେଇ ନିଅନ୍ତୁ। ନଚେତ୍ ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ପିଏମ୍ କିଷାନ ଯୋଜନା ଟଙ୍କା ବହୁ ଦିନରୁ ଆରାମରେ ସମୟ ଅନୁସାରେ ପାଇ ଆସୁଛନ୍ତି, ତା ତ ବନ୍ଦ ହେବ ହେବ। ଆମ ରାଜ୍ୟ ସରକାରଙ୍କର ଯାହା ଯୋଜନା ଏବେ ଚାଲିଛି ଚାଷୀ ଭାଇମାନଙ୍କ ପାଇଁ କି ଅପକମିଂ ଯଦି କୌଣସି ଯୋଜନା ଆସେ, ସେଥିରୁ ବି ଆପଣମାନେ ବାହାରି ଯିବେ, ସେଥିରୁ ବି ଆପଣ ଲାଭ ପାଇପାରିବେ ନାହିଁ। ଆ ଉପରେ ପୁରା ଡିଟେଲ୍ସ ଭିଡ଼ିଓଟେ ମଧ୍ୟ ମୁଁ ବନେଇ ସାରିଛି। ଅନଲାଇନରେ କେମିତି ନିଜ ମୋବାଇଲ ଫୋନରେ ଫାର୍ମାର ଆଇଡ଼ିଟେ ବନେଇବେ, ଭିଡ଼ିଓଟିର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନରେ ଦେଇଦେବି, ନଚେତ୍ ଚ୍ୟାନେଲକୁ ଭିଜିଟ୍ କରିକି ବି ଭିଡ଼ିଓଟିକୁ ଦେଖିନେବେ, ପୁରା ଡିଟେଲ୍ସ ସେଥିରୁ ଆପଣମାନେ ବୁଝିପାରିବେ। ଆଉ ଗୋଟେ ବଡ଼ କଥା, ଯାହାକି ଆପଣମାନେ ନୋଟିସ୍ ମଧ୍ୟ କରୁଥିବେ କି ନାହିଁ, ପ୍ରତ୍ୟେକ ଥର ଦେଖିବେ ପିଏମ୍ କିଷାନ ଟଙ୍କା ଯେତେବେଳେ ମିଳୁଛି, ସବୁଥର ଚାଷୀ ଭାଇମାନଙ୍କର ସଂଖ୍ୟା ଧୀରେ ଧୀରେ କମୁଛି, ଯାହାକି ବହୁତ ହି ବଡ଼ ଦୁଃଖର କଥା। ସମୟ ଅନୁସାରେ ଚାଷୀ ଭାଇମାନଙ୍କର ସଂଖ୍ୟା ବଢ଼ିବା ଅପେକ୍ଷା ପ୍ରତ୍ୟେକ ଥର ଦେଖିବେ, ପ୍ରତ୍ୟେକ କିସ୍ତି ବେଳକୁ ଧୀରେ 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 ଚାଷୀ ଭାଇମାନଙ୍କ ସଂଖ୍ୟା କମିବାରେ ଲାଗିଛି। ତାର କାରଣ କ'ଣ କେବେ ଆପଣ ଭାବିଛନ୍ତି? ତାର କାରଣ ହେଉଛି, ସମୟ ଅନୁସାରେ ସରକାରୀ ସ୍ତରରୁ ଯେଉଁ ନୂଆ ନିୟମ ସବୁ ଅଣାଯାଉଛି, ନୂଆ ନିୟମ ଦ୍ୱାରା ବହୁତ ଲୋକ ଯେଉଁମାନେ ବହୁତ ଦିନରୁ ଟଙ୍କା ପାଇ ପାଇ ଆସୁଥିଲେ, ସେମାନେ ଇନ୍ଏଲିଜିବୁଲ୍ ହେଇଯାଉଛନ୍ତି ବା ଅଯୋଗ୍ୟ ଘୋଷିତ ହେଇଯାଉଛନ୍ତି। ତ ସେଇ ହିସାବରେ ଆପଣମାନେ ସମୟ ସମୟ ଅନୁସାରେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଯାଇକି ନିଜର ଷ୍ଟାଟସ୍ ଦେଖୁଥିବେ। ଷ୍ଟାଟସ୍ରେ ଯଦି କୌଣସି କିଛି ଭୁଲ ଫଟକା ଦେଖାଉଥାଏ, ସେଥିରେ ନିଶ୍ଚିତ ଆପଣ ସୁଧାର ଆଣିବା ପାଇଁ ଚେଷ୍ଟା କରିବେ। ଯଦି ସୁଧାର ନ ଆଣୁଛନ୍ତି, ଆପଣମାନେ ବି ଇନ୍ଏଲିଜିବୁଲ୍ ହେଇଗଲେ ଜାଣନ୍ତୁ, ଆଉ ଆଗକୁ କିଷାନ ଟଙ୍କା ପାଇବେ ନାହିଁ। ଆଉ ତା ସହିତ ଚାଷୀ ଭାଇମାନଙ୍କର ସଂଖ୍ୟା ବଢ଼ିବା ପରିବର୍ତ୍ତେ ଦିନକୁ ଦିନ ଚାଷୀ ଭାଇମାନଙ୍କର ସଂଖ୍ୟା କମୁଛି, ଯେହେତୁ ସରକାର ନୂଆ ନୂଆ ନିୟମ ସବୁ ଆଣୁଛନ୍ତି। ମଝିରେ ଲ୍ୟାଣ୍ଡ ସିଡ଼ିଂକୁ ଯୋଡ଼ିଲେ, ତା ସହିତ ମଧ୍ୟ ମଝିରେ ଶୁଣାଯାଉଥିଲା, ଏବେ ଏପର୍ଯ୍ୟନ୍ତ ତା ଉପରେ କଟକଣା ଲାଗୁ କରାଯାଇନି। ନିଜ ନାମରେ ହିଁ କେବଳ ଯଦି ଜମି ଥିବ, ତାହେଲେ ହିଁ ଆପଣ ପିଏମ୍ କିଷାନ ଟଙ୍କା ପାଇବେ। ଆପଣଙ୍କର ବାପା, ଜେଜେବାପା, ପୂର୍ବପୁରୁଷଙ୍କ ନାଁରେ ଯଦି ଜମି ଥିବ, ସେ କ୍ଷେତ୍ରରେ ଆପଣ କିଷାନ ଟଙ୍କା ପାଇବେ ନାହିଁ। ଏ ନିୟମ ବି ଯେତେବେଳେ ଲାଗୁ ହେବ, ଆଗାମୀ ଦିନରେ ବହୁତ ଜଣ ଚାଷୀ ଏଇ କିଷାନ ଯୋଜନାରୁ ବି ମଧ୍ୟ ବାଦ ପଡ଼ିଯିବେ। ତେଣୁ ଆପଣମାନେ ସମୟ ସହିତ ଅପଡେଟେଡ୍ ରୁହନ୍ତୁ। ନୂଆ ନୂଆ ଯାହା ବି ସବୁ ଆସୁଛି ଘୋଷଣାନାମା, ସେ ସମ୍ପର୍କରେ ଜାଣନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇଥାନ୍ତୁ। ଯେତେବେଳେ ଯାହା ନିୟମ ସବୁ ଆସୁଛି, ଆପଣମାନେ ସବୁର ସଠିକ୍ ଅପଡେଟ୍ ପାଇପାରିବେ। ନିୟମ ଅନୁସାରେ କ'ଣ କରିବା ପାଇଁ ପଡ଼ିବ, ତା ବି ଆପଣମାନଙ୍କୁ ମୁଁ ଜଣାଇଦେବି। ବାସ୍, ଏ ଥିଲା ଆଜିର ଭିଡ଼ିଓ। ଏଯାଏଁ ଯଦି ଆମ ଭିଡ଼ିଓ ଦେଖିଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଡେସ୍କ୍ରିପସନରେ ଆମର ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ୍ ରହିଛି, ସମସ୍ତେ ଜଏନ୍ ହେଇଯାନ୍ତୁ।